ଆଚମନୀୟं ଶୁଦ୍ଧं। ଏଇ ଦୁଇଟା କାର।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ବ୍ଲଗ୍ଟି ରହିଛି ଆମର ସାବିତ୍ରୀ ବ୍ଲଗ୍, କାହିଁକିନା ଆଜି ହେଲା ସାବିତ୍ରୀ ପୂଜା। ତ ସକାଳୁ ସକାଳୁ ସମସ୍ତେ ପଳେଇ ଆସିଛୁ ମନ୍ଦିରକୁ। ଯା, ନଣନ୍ଦ, ମୁଁ ସମସ୍ତେ ପଳେଇ ଆସିଛୁ। ତ ଆସନ୍ତୁ, ମୋ ସହିତ ଏନ୍ଜୟ କରିବେ, ମୋର ସାବିତ୍ରୀ ପୂଜା ମୁଁ କେମିତି କରୁଛି ସେସବୁ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆଜିର ଭିଡ଼ିଓ ଅଛି। ଯାହାହେଲେ ବି ଗୋଟେ ଭଲ ପୂଜା ଦିନଟେ, ତ ଫୁଲି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ବିଲକୁଲ କରିବେନି। ଓକେ, ସ୍କିପ୍ ବିଲକୁଲ ବି କରିବେନି। ତ ଠିକ୍ ଅଛି। ଆଉ ଯଦି ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ନିଶ୍ଚୟ ଭୁଲିବେନି। ତାହେଲେ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓଟିକୁ ମନ୍ଦିର ଠାରୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗହଳି ହେଇଛି ଆଜି ମନ୍ଦିର। ଆମର ବି ବହୁତ ପଛରେ ଲାଇନ୍ ଲାଗିଛି।
ଆଚମନୀୟं ଶୁଦ୍ଧं। ଏଇ ଦୁଇଟା କାର। ଗୋଡ଼ ଆଉ ପଛକୁ ଠିଆ ହବ।
ଭୋଗ ନେଇଯାଆନ୍ତୁ।
ଦକ୍ଷିଣା ଦିଅନ୍ତୁ। ଦକ୍ଷିଣା, ହଁ, ଦକ୍ଷିଣା, ଦକ୍ଷିଣା ଦିଅନ୍ତୁ। ହରି ଓಂ ସାବିତ୍ରୀ
ଲାଇନରେ ଆସିବ, ଆପଣ ସେମିତି ବ୍ୟସ୍ତ ହେଲେ ଚଳିବନି।
ଟୋକନ ଆଉ ଦକ୍ଷିଣା ଦିଅ। ଦକ୍ଷିଣା ଦିଅ। ଆଉ କାହାର ରହିଲା ଶାଢ଼ୀ? ମା, ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ, ଭୋଗ ନେଇଯିବ, ଆଡ଼କୁ ପଳେଇ ଆସ। ଭୋଗଟା ପୂଜା ହେଇନି ଆପଣଙ୍କର? ହେଇଯାଆନ୍ତୁ ମା, ଭୋଗ ଦେଇ ସାଇଡ୍ ହେଇଯାଆନ୍ତୁ, ଦିଅନ୍ତୁ ଶାଢ଼ୀ ଥାଉ ତାର ଭିତରେ।
ହରି ଓಂ ସାବିତ୍ରୀ ଦେବୀ ଭକ୍ତର ସର୍ବାରିଷ୍ଟ ଖଣ୍ଡନାଥେ ଚରଣାରବିନ୍ଦେ ପ୍ରିୟಂ ବସ୍ତ୍ର ଦର୍ଶୟତେ। ହରି ଓಂ ସାବିତ୍ରୀ ଦେବୀ ଭକ୍ତର ସର୍ବାରିଷ୍ଟ ଖଣ୍ଡନାଥେ ଚରଣାରବିନ୍ଦେ ଶଙ୍ଖା ସିନ୍ଦୁର ଦର୍ଶୟତେ।
ଦିଅନ୍ତୁ, ଟୋକନ ଦିଅନ୍ତୁ, ଦକ୍ଷିଣା।
ଆପଣଙ୍କର ସରିଲା?
ଦକ୍ଷିଣା।
ସେଇଟା ଦେଇଦେଲେ ବଡ଼।
ହରି ଓಂ ସାବିତ୍ରୀ ଦେବୀ ଭକ୍ତର ସର୍ବାରିଷ୍ଟ ଖଣ୍ଡନାଥେ ଶଙ୍ଖା ସିନ୍ଦୁର ଦର୍ଶୟତେ।
ସେ ଭୋଗଟା ଦେଇଦିଅ, ସେ ଭୋଗଟା ସେ ବାବୁ ଦେଇଦିଅ ନା।
ସମର୍ପଣ ହବ। ହରି ଓಂ ସାବିତ୍ରୀ ଦେବୀ ଭକ୍ତର ସର୍ବାରିଷ୍ଟ ଖଣ୍ଡନାଥେ ଶଙ୍ଖା ସିନ୍ଦୁର ନାନାଦି ଦ୍ରବ୍ୟ ପରିଡାବାହ ନାନାଦି ଦ୍ରବ୍ୟ ସମର୍ପୟାମି। ପଳେଇ ଆସ ମା, ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ ମା।
ଆପଣଙ୍କର କ'ଣ ଅଛି?
ଭୋଗ। ହରି ଓಂ ସାବିତ୍ରୀ ଦେବୀ ଭକ୍ତର ସର୍ବାରିଷ୍ଟ ଖଣ୍ଡନାଥେ ତବ ଚରଣ।
ଫ୍ରେଣ୍ଡସ୍, ଆମର ସରିଲା ସାବିତ୍ରୀ ପୂଜା। ଆଉ ଆମ ତିନି ଜଣଙ୍କର ନାନୀ, ଦି ନାନୀ ଟିକେ ମୁହଁ ଟିକେ ଦେଖାନ୍ତୁ। ଆରେ ବାପରେ ନାନୀ, କାଇଁ ଆମ ତିନି ଜଣଙ୍କର ପୂଜା ଶେଷ ହେଲା। ନଣନ୍ଦ, ଭାଉଜ, ଯା, ଆମ ତିନି ଜଣଙ୍କର ଶେଷ। ଆମେ ବି ଚାଲୁ ଘରକୁ। ଘରେ ବି କିଛି ପୂଜା ହବ। ଆଉ ପୂଜା ସରିଲା ପରେ ପୁଣି ଥରେ କ'ଣ ଆଜି ଖାଦ୍ୟ, ମାନେ ଆଜିର ଖାଦ୍ୟ ବ୍ୟବସ୍ଥା କ'ଣ, ମୁଁ ଘରୁ ଗଲେ ଆପଣମାନଙ୍କୁ ଜଣେଇବି। କାରଣ ଏମାନେ ଖାଲି ବହୁତ ବଡ଼ ବଡ଼ କଥା କୁହନ୍ତି, ଏମାନେ କିଛି କରନ୍ତିନି। ଆମେ ହିଁ କେବଳ କରିବୁ ତାଙ୍କ ପାଇଁ କି ଉପବାସ। ସେମାନେ ଆମ ପାଇଁ କ'ଣ କରିବେ? ସେ ଖାଇ ପିଇକି ଆମ ପାଇଁ ଉପବାସ କରିବେ। ଆଉ ଠିକ୍ ଅଛି, ଯାହା ବି ହଉ, ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ହେଉଛି, କ'ଣ ନାହିଁ, କେମିତି ପୂଜା ହେଉଛି, କ'ଣ ନାହିଁ। ଚାଲନ୍ତୁ। ଫ୍ରେଣ୍ଡସ୍, ସେପଟୁ ପୂଜା ସାରିକି ଏପଟୁ ଟିକେ ଲକ୍ଷ୍ମୀ ନାରାୟଣ ମନ୍ଦିର ଆଇଗିଣିଆକୁ ପଳେଇ ଆସିଲୁ। କି ଗହଳି ଏଠି, ପଶିବା ଭାରି କଷ୍ଟ ହେଇଯାଇଛି। ତଥାପି ଟିକେ ଦର୍ଶନ କରିପାରିଲୁ, କାରଣ ସେପଟେ ମନ୍ଦିର ପୂଜା କରିଦେଇଥିଲୁ, ଏଠି ଖାଲି ଦର୍ଶନ କରିବାର ଥିଲା, ତ ଆରାମସେ ଦର୍ଶନ ହେଇଗଲା। ଆଉ ମୁଁ ଆପଣମାନଙ୍କୁ ବି ଦେଖେଇଛି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତିକୁ। ତ ଚାଲନ୍ତୁ ଯିବା, ଏଥର ଘରକୁ ପଳେଇବା, ଆଉ ରହିବାନି, ବହୁତ ଲେଟ୍ ହେଇଗଲାଣି, ଘରକୁ ପଳେଇବା। ତ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି ଆମର ମନ୍ଦିର କାର୍ଯ୍ୟକ୍ରମ ସମାପ୍ତ, ସବୁ ପଳେଇ ଆସୁଛୁ ଘରକୁ। ଆଉ ଘରେ ଏବେ ଟିକେ ପୂଜା ହେବ, କ'ଣ ହେବ, ତାପରେ ଆମର ଟିକେ ଜଳଖିଆ, ଜଳଖିଆ ତ କିଛି ନୁହଁ, ଫଳମୂଳ ଯାହା ଖାଇବୁ। ଆଉ ଆମର ସେପଟେ ଯେଉଁ ଫ୍ୟାମିଲି ଅଛନ୍ତି ତାଙ୍କ ଘରେ ବି ପୂଜା ହେଉଛି, ତ ସିଏ ବି ଡାକିଛନ୍ତି, ଦେଖିବା ସେଠିକି ଯିବା, ସେଠି କେମିତି କ'ଣ ପୂଜା ପାଠ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ବି ସେଇଟା ଦେଖେଇବି। ତ ଆଜିର ଗେଟଅପ୍ ମୋର କେମିତି ଲାଗୁଛି ଏ ବିଷୟରେ ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଆଜି ଆପଣମାନଙ୍କର ସାବିତ୍ରୀ ପୂଜା କେମିତି ହେଲା ସେ ବିଷୟରେ ମଧ୍ୟ ମୋତେ ଜଣାଇବେ।
ଭୋଗ ଗୁଡ଼ା କାଢନ୍ତୁ। ଭୋଗ ଦିଅନ୍ତୁ, ଭୋଗଟା ସେ ଗ୍ଲାସରେ ମାଟି ବାଲି ପୁରେଇକି ଦଉଥିଲେ ମୁଁ ସବୁ। ନେକ୍ସଟ ଏଇଟା କାହାର?
ତ ଫ୍ରେଣ୍ଡସ୍, ଆମର ପୂଜା ସମାପ୍ତ ହେଲା, ଏବେ ଆମେ ସମସ୍ତେ ଚାଲିଲୁ ପୁଣି ଥରେ ଘରକୁ। ଫ୍ରେଣ୍ଡସ୍, ଆଜିର ବହୁତ ବହୁତ ମିନିମମ୍ ଭାବରେ ହେଇଛି ଖାଦ୍ୟ, କାହିଁକିନା ଆମେମାନେ ଖାଇବୁନି ତ ସେଥିପାଇଁ ଆମ ସାବାତ୍ରା ମାନେ କହିଲେ ଆମେ ବି ଖାଇବୁନି, ବହୁତ କମ୍ ସେ କମ୍ ଖାଦ୍ୟରେ କରାହେବ, ଯେଉଁଠିକି ସାବାତ୍ରା ଅଲରେଡ଼ି ଖାଇବା ଡନ୍। ଆଉ ଅଛି ଏଇଟା କ'ଣ ରହିଲା ଆମର ଅରୁଆ ଭାତ, ମୁଗ ଡାଲି, ଇଏ ରହିଲା ବାଇଗଣ ଭଜା, ଆଉ ଏଇଟା ହେଲା ଆମର ପଣସ ମଞ୍ଜି ଭଜା, ଆଳୁ ଭର୍ତ୍ତା।
ଭଜା।
ପୁରା ମିନିମମ୍ ଖାଇବା ପାଇଁ ସେ କହିଲେ, କାହିଁକିନା ଆମେମାନେ କରୁଛୁ, ସେ ଖାଇକି ଉପବାସ କରୁଛନ୍ତି, ସେଥିପାଇଁ ହେଇଛି ତାଙ୍କ ପାଇଁ।
ଉପବାସ କରିକି ମୋର ଇଏ।
ମାଇ ଗଡ୍, ସେ ବି ଉପବାସ କରିଛନ୍ତି, ସେଥିପାଇଁ ଖାଇଦେଇକି ଏମାନେ ଉପବାସ କରିବେ।
ଆଜି ହେଇଛି। ହଁ,
ସାବାତ୍ରା ମାନେ ହଁ, କର କର, ଖାଇଦିଅ।
ଉପବାସ।
ଆଉ ଦେବି?
ଆଉ ଟିକେ ଭାତ।
ହଁ, ସେ କାରଣ ଉପବାସ କରିବ ନାଇଁ ନେ। ଓକେ। ସୋ ଫ୍ରେଣ୍ଡସ୍, ସିଏ ତ ଗଲା ତାଙ୍କର ଲଞ୍ଚ, ଆଉ ଆମର ଆଜି ଖାଇବା ହେବ ଶାଗୁ ପଣା ହେଉଛି, ଯେଉଁଥିରେ କି ଏତେ ସାରା ସବୁ ଫଳ ମିଶିଛି। ଆମର ରହିଛି ଏଥିରେ ଆମ୍ବ ରହିଲା, ସେଉ ଆଉ ଡାଳିମ୍ବ, ଅମୁଲ ବି ଟିକେ ପଡ଼ିବ, ସବୁ କିଛି ମିଶିକି। ହଁ, ନଡ଼ିଆ ବି ପଡ଼ିଛି। ସବୁ ଫଳମୂଳ ଯାହା ଅଛି, ଏନେ ପଣସ ବି ପକେଇବି, ସବୁ ଜିନିଷ ମିଶିକି ହେବ ଆମର ଏଇ ଶାଗୁର ପଣା।
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳକୁ ପୁଣି ଷ୍ଟାର୍ଟ ହେଇଯାଇଥିଲା ଆମର ସୁଜି କାକରାର ପ୍ରସ୍ତୁତି, କାହିଁକିନା ଆମେ ସିନା ଖାଇବୁନି, ସେମାନେ ତ ଖାଇବେ। ତ ତାଙ୍କମାନଙ୍କ ପାଇଁକି ହେଇଥିଲା ଆଜି ସୁଜି କାକରା। ଆଜି ଆମେ ନ ଖାଇପାରୁ, ବଟ୍ କାଲିର ବ୍ରେକଫାଷ୍ଟ ଆମର କାକରା ସହିତ ହେବ।
ସୋ ଫ୍ରେଣ୍ଡସ୍, ଦେଖିଲେ ଆଜିର ଦିନଟି ଏମିତି ଏମିତି କଟିଗଲା। ପୂଜା ପର୍ବାଣୀ ଆଉ ତା ସହିତ ଉପବାସରେ ଦିନଟି କଟିଲା।
ତ ଆଜି ମୁଁ ପିନ୍ଧିଥିଲି ମୁଁ ଆଗରୁ ଆସିଥିବା ଶାଢ଼ୀ, କାହିଁକି ନା ଘରେ ଏବେ ଦେଲେ ଶାଢ଼ୀ, ସେଟାକୁ ମୁଁ ବିଲକୁଲ ବି ସିଲେଇ କରିନି, କିଛି କରିନି କି କଟାକଟି ବି କରିନି। ହଁ, ମୁଁ ବ୍ଲାଉଜ୍ ପିସ୍ କାଟିଦେଲି ତାହେଲେ ପିନ୍ଧି ପାରିଥାନ୍ତି, ବଟ୍ କ'ଣ କହନ୍ତି ଯେ ଥରେ ପୂଜା କରିଦେଲେ ଆଉ ଥରେ ପିନ୍ଧି ହୁଏନି, ମାନେ ତାକୁ ସିଲେଇ କରି ହୁଏନି। ତ ସେଥିପାଇଁ କି ମୁଁ ଆଉ ଦେଇନଥିଲି ତାକୁ, ପୂଜା କରିନଥିଲି କି ପିନ୍ଧି ବି ନଥିଲି, କାରଣ ମୋ ପାଖରେ ତ ବ୍ଲାଉଜ୍ ନାହିଁ, କ'ଣ ପିନ୍ଧିବି? ତ ଆଗରୁ ଯେଉଁ ଶାଢ଼ୀ ଥିଲା ତାକୁ ପିନ୍ଧିଥିଲି। ଆଉ ଆଜି ଜିତ୍ କାଲି ଯାଇକି ମୋ ପାଇଁ ଗୋଟେ କଟନ୍ ଶାଢ଼ୀ ଆଣିଥିଲେ, କାହିଁକି ନା ଡ୍ରେସ୍ କିଣିଦେଇଛନ୍ତି ମୋ ପାଇଁ। ଆଉ ମୁଁ ତ ବିଶେଷ ତ ଶାଢ଼ୀ ପିନ୍ଧୁନି, ତ ସେଥିପାଇଁ ସେ ମୋ ପାଇଁ ଡ୍ରେସ୍ ନେଇ ଆସିଛନ୍ତି। ବାସ୍ ଗୋଟେ ମନେ ରଖିବା ଲାଗି କଟନ୍ ଶାଢ଼ୀଟେ ଆଣିଥିଲେ। ତ ଏଇଭଳିଆ ଆଜିର ଗିଫ୍ଟ। ଆଉ ମାନେ ଆଗରୁ ଆସିଥିଲା ଘରୁ ଗିଫ୍ଟ, ତା ସହିତ ୟାଙ୍କ ଠାରୁ ଯେଉଁ ଗିଫ୍ଟ ଆସିଲା, ସେଥିରେ କଟିଗଲା ଦିନ। ଆପଣମାନେ ମୋତେ ଜଣାନ୍ତୁ, ଆପଣମାନେ କେମିତି ଆଜିର ଦିନଟିକି ପାଳନ କଲେ। ଏତେ ବଡ଼ ଦିନ, ଯାହାହେଲେ ବି ସବୁ ବିବାହିତ ସ୍ତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଦିନ, ବହୁତ ବଡ଼ ଦିନ। ତ ଆପଣମାନେ ସେଟା କେମିତି ପାଳନ କଲେ, ମୋତେ ପ୍ଲିଜ୍ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ଚାହିଁଲେ ମୋତେ ଫେସବୁକ୍, ଇନଷ୍ଟାରେ ବି ଫଲୋ କରିପାରିବେ, ଯେଉଁଟାର ଲିଙ୍କ୍ ମୁଁ ଏ ତଳେ ଦେଇଦେବି। କାହିଁକି ନା ସେଠି ଅଲଗା ଅଲଗା ପୋଷ୍ଟ କରୁଛି ମୁଁ, ଥୋଡ଼ି ନା ଏଇସବୁ ଜିନିଷ ପୁଣି ସେଠି କରିବି। ସେଠି ବିଲକୁଲ ଅଲଗା, କିଛି ଅଲଗା ଅଲଗା ଜିନିଷ ପୋଷ୍ଟ କରେ। ତ ସେଠି ବି ଯାଆନ୍ତୁ, ଭିଜିଟ୍ କରନ୍ତୁ, ଯଦି ଭଲ ଲାଗେ ତାହେଲେ ସେଠି ବି ମୋତେ ଫଲୋ କରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋତେ ପ୍ଲିଜ୍ ୟୁଟ୍ୟୁବ୍ ହଉ କି ଆମର ଫେସବୁକ୍, ଇନଷ୍ଟାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆଉ ବେଶୀ କଥା କହିବିନି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଯେମିତି ମୁଁ ସବୁବେଳେ କହୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ସୋ କାଲି ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ସମୟରେ, ଗୋଟେ ନୂଆ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।